ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ଆମେ ଆସିଛୁ ନେହେରୁ ବଙ୍ଗଳାକୁ। ଏଠି ଆମେ ଫିଷ୍ଟ କରିବୁ। ବହୁତ ଦିନ ପରେ ଆମର ଭିଡ଼ିଓ ଆସିଲା। ଏ ଖରା ଏବଂ ଅଫିସ୍ ଛୁଟି ପାଇଁ ଆମେ ବାହାରକୁ କୁଆଡ଼େ ଯାଇ ହେଉନଥିଲା। ଛୁଟି ବି କ୍ଲୋଜିଂ ଟାଇମ୍, ସେଥିପାଇଁ ବାହାରକୁ କୁଆଡ଼େ ଯାଇ ହେଉନଥିଲା। ସେଥିପାଇଁ ଆମେ ଏବେ ଆସିଛୁ ପାରାଦୀପର ଯେଉଁ ନେହେରୁ ବଙ୍ଗଳା ଘର ପାଖ, ସେଥିପାଇଁ ଏଠିକି ଆସିଛୁ, ଫିଷ୍ଟ କରିବୁ। ଆଜି ପୁରା ଦେଶୀ ଷ୍ଟାଇଲର ମାଟି ହାଣ୍ଡି ମଟନ୍ ହେବ ଆଉ ବୁଲାବୁଲି ହେବ। ଆଉ ଆମର ବି ନେହେରୁ ବଙ୍ଗଳା ଭିଡ଼ିଓ ଆଗରୁ ପଡ଼ିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ ଏଠି କେମିତି ଆସିବେ, କ'ଣ କେମିତି ସୁବିଧା ଅଛି ଏଠି ରହିବା ବୁଲିବା ପାଇଁ। ଆଉ ଆମେ ତ ଆଜି ଫିଷ୍ଟ କରିବା, ଏଇ ପାର୍କ ଭିତରେ କରିବା। ଏଇ ପାର୍କ ବହୁତ ଦିନ ହେଲା ବନ୍ଦ ଥିଲା କୋଭିଡ଼ ଲାଗି, ସେଥିପାଇଁ ଏବେ ଖୋଲା ହେଇଯାଇଛି, ଫିଷ୍ଟ ହେଉଛି। ଆପଣମାନେ ଚାହିଁଲେ ମଧ୍ୟ ଆସି ଏଠି ଫିଷ୍ଟ କରିପାରିବେ। ଚାହିଁଲେ ବି ପାଖରେ ମାର୍କେଟ ଫାର୍କେଟ ଅଛି, ଡିଶ୍ଠୁ ଆରମ୍ଭ କରି ଚିକେନ୍ ମଟନ୍ ଯାହା ବି ଦରକାର ଏଠୁ ନେଇ ଆଣିପାରିବେ। କିନ୍ତୁ ଆପଣ ପ୍ରିଫର୍ କରନ୍ତୁ କି 18 ବାଙ୍କି ମାର୍କେଟରୁ ସବୁକିଛି ଆଣିବା ପାଇଁ, କାହିଁକିନା ଏଠି ଯେଉଁ ପାଖ ମାର୍କେଟ ଅଛି, ରେଟ୍ ବହୁତ ବହୁତ ବି କମ୍ ଜିନିଷ ମିଳୁଛି। ଆଉ ତାହେଲେ ଚାଲନ୍ତୁ ବୁଲିବା ନେହେରୁ ବଙ୍ଗଳା ଆଉ ତା ସାଙ୍ଗକୁ ଫିଷ୍ଟ କରିବା।
ଆଗ ଦବୁନି, ଆଗ ଦବୁନି। ଚ୍ୟାନେଲ ଦେଖି ସାରିଲା ପରେ ତାଙ୍କୁ ଦବୁ। ଆଗ
ନା, ଭୟ।
ଚମ୍ପାରନ୍।
ମସଲା।
ଦିଟା।
କ'ଣ କ'ଣ ପକେଇଲ କହିଦେବ।
ମିଟ୍ ମସଲା ମିଳିଲା, ଚିକେନ। ଗୋଟେ ଗୋଟେ ଲଙ୍କା ଗୁଣ୍ଡ।
କେତେ ଗ୍ରାମ?
ଲଙ୍କା।
କ'ଣ?
ଆଚ୍ଛା, ତୁ କହିଥିଲୁ?
ନା, ପ୍ରକାଶ, ମୁଁ ଏଇଟା ଇଏ କରୁଛି। ଅଳ୍ପ ଟିକେ ଦିଅ ଚିକେନ ପାଇଁ।
କାଶ୍ମୀର ଚିଲି।
ଚିକେନ ପାଇଁ ଟିକେ ରଖ। ଭାଇ ମୋର।
ବୁଲା ଚୁଲି ଲିଭିଲା।
ବ୍ଲାକ୍ ପେପର ପଡ଼ିବ?
ୟେସ୍।
ବୁଲା, ତୁ କ'ଣ ଏଠି କ'ଣ?
ଗୋଲମରିଚ।
ଦିଟା କ ହବ।
ଟିକେ ନା ଭାଇ ପାଇଁ, ତାର ବି।
ଭାଇ ପାଇଁ ଜାହାନିଆରେ ଯେମିତି ହେଇଥିଲା।
ମୁଁ ଜିରା ଗୁଣ୍ଡ ଭାବି।
ମରିଚ ଗୁଣ୍ଡ ଦେଲା ମାରି ଭାଇ ଖାଲି ଖାଇଲା କ'ଣ ଏମିତି?
ଚିକେନ ସ୍ପାଇସି ହେଇଥିଲା ବା।
ଚିକେନ ହାଇଦ୍ରାବାଦ।
ସ୍ପାଇସି।
ସ୍ପାଇସି, ସେଇଟା କାଇଁ ସ୍ପାଇସି ହେଇଥିଲା।
ହଳଦୀ ଏ ନା ବେ।
ହେଲା ଆମର।
ଧନିଆ, ଧନିଆ।
ଧନିଆ ଗୁଣ୍ଡ।
ସ୍ୱାଦ ଅନୁସାରେ ଟିକେ ରହିଯାଅ। ଆରେ, ଚିକେନ ପାଇଁ ଏଇ।
ଅଛି ଅଛି, ମୁଁ ଚାପିକି ରଖିଛି କାଳିଆକି। ତାପରେ ଦେବା ହଳଦୀ।
କାଇଁ, ଟିକେ ଟିକେ ରୁହ, ଟିକେ ରୁହ।
ଗରମ ମସଲା ପଡ଼ିବ।
ତାକୁ ନେଇକି ଯାଇଥିଲୁ ଖାଇବୁ।
ଗୋଟା ରସୁଣ।
ହଁ, ଗୋଟେ ରସୁଣ।
ପଡ଼ିବ, ମୁଁ ପକେଇଲେ ଗରମ ମସଲା।
ସୁଣିତା ହେଲା, ଏଇଟା କ'ଣ?
ସେ ଗୋଟେ ମଜାରେ କାଟିଦବ। ଗରମ ମସଲା।
ଗରମ ମସଲା 2।
Part two.
ଆଉ କ'ଣ? ଲୁଣ।
ଲୁଣ ଦିଅ।
ସ୍ୱାଦ ଅନୁସାରେ।
ଚୁଡ଼ି ଚୁଡ଼ି ଡବାରେ ଆସିଛି।
ଦେ। କ'ଣ ହାତରେ ଲୁଣ?
ଆଇଁଷ କରିଦେଲ।
ପକାବା। ଏ ଏମିତି ପକେଇବାକୁ କହିନଥିଲି।
ଆରେ, ଏତିକି କ'ଣ ହବ ଏଇ?
ରହ ଟିକେ। ଏ ଚଢ଼ା ମାରନ୍ତି ବୋଲି ଏ ସିପୁ ଭଳିଆ।
ତମେ କାଇଁ ପାଟି କାଇଁ କରୁଛ? ପ୍ରକାଶ ଭାଇ ସେଇ ଲାଗି ପାଟି କରୁଛନ୍ତି କିଛି।
ତେଲ।
ଅଦରକ ଲସନ ଲସନ।
ଅଦରକ ଲସନ।
ଖଣ୍ଡ ଖଣ୍ଡ
ଖଣ୍ଡ ଖଣ୍ଡ କରି।
ଲଙ୍କା, ଶୁଖିଲା ଲଙ୍କା ଆଣିଛ?
ଶୁଖିଲା ଲଙ୍କା।
ତେଲଟା ଦେଖା, ଟିକେ କାଟିଦେବା। ଏ ଛୁରୀଟା।
କଞ୍ଚା ଲଙ୍କା ଗୁଣ୍ଡ କରିଛି।
ହ୍ୟାଲୋ।
ସେ ଗୋଟା ରସୁଣ କେତେଟା ଅଛି? ତିନିଟା ପକା, ତିନିଟା ପକା, କାଳି ଗୋଟା ରସୁଣ।
ତେଲ।
ଆଉ ଗୋଟେ କାଳିଆଙ୍କର।
ତେଲ 400, ସୋରିଷ ତେଲ।
ତେଲ।
ପାଖରେ କଟାଟା ହେଇଛି।
ତେଲ ସହିତ ନୁହଁ, ଏଇଟା ତେଲ ସେ ଯୋଉ ପାଉଚଟା ଉଠିଲା ପରେ। ଏବେ ଦିଅ, ଏବେ ମାର।
ଗୋଟା ମସଲା।
ହାତ ତାଙ୍କର।
ଇଏ ଭାଇ ପାଇଁ ଟିକେ ରଖ। ହେଲା।
ଆଉ କ'ଣ ରହିଲା?
ଆଉ ଗୋଳାଅ।
ହଁ ଭାଇ, ଗୋଳିଆ ଗୋଳିଆ ପାଟି ଲାଗିଯାଅ।
ମସଲା ଲାଗିବ। ଆଳୁ ପକା ଲାଷ୍ଟ।
ଏଇଟା ହେଉଛି ଏଇଠି ଟିକେ ଓଡ଼ିଆ ଲାଗିବ ତୁମକୁ।
ଗୋଟେ ଓଡ଼ିଆଟା ଓଡ଼ିଆ ଛୁଙ୍କ ଲାଗିଲା।
ଦୁଇଟା ଟଙ୍କା ହେଇଥିଲେ ତାହେଲେ तुम्हारा यहाँ ତାହେଲେ चावल में आलू, दाल में आलू, भाजी में आलू। ତମେ ତ ସେଇଠୁ ଶିଖି ଯାଇଛ, ଆଉ କ'ଣ ଦରକାର? ଧନଲ ଧୀରେ।
ଇଏ ଭିଡ଼ିଓ ଦେଖିକି
ବଡ଼ ଭାଇ କହିଲା।
କେତେବେଳେ କାଳିଆ ଏମିତି ଧରିକି ଏମିତି କିନା।
ନାଇଁ, ବଡ଼ ଭାଇ କଥା ଟିକେ ମାନିବାକୁ ପଡ଼ିବ। ନାଇଁ ଆରେ, ଇଏ ହାଣ୍ଡି ବହୁତ ମୋଟା ଅଛି, ବହୁତ ମୋଟା ଅଛି।
ପୁରା ସେଇ ଯୋଉ ଭିଡ଼ିଓ ଭଳିଆ ନା?
ହଁ ବା, ସବୁ ରୋଷେଇଆ ହୋଇସାରିଲାଣି।
ଏମିତି କ'ଣ କହିଲେ? ବୁଲା ନୁହଁ, ତୋ କଥା ନୁହଁ, ତୁ ଫେଲ ବା।
କାଳେ ତୁ ତ ଜଳା ଟିକେ।
ହାତ ଖାଲି ଧୂଆଁ ହାତ, ଜାଣିଛୁ ନା ନାଇଁ?
ତୁ ତୋର ଅଲଗା ଜାଗାରେ।
ଏଇଟା କାଢିକି ମଝିରେ ଆଳୁ ପକେଇବ।
ଏଇଟା ମାନେ
ଇଏ ସେ ମାପ ତିଆରି ହେଇନଥିଲା।
କାହାକୁ କହିବ? ମତେ କିଛି କହିନ ଗଲାବେଳେ। ମୁଁ କ'ଣ ଜାଣିଛି ସେଥିରେ କ'ଣ?
ମୁଁ ଆଉ ଗୋଟେ
ଟିକେ ଦିଥର ବୁଲା ହେଇଛି ଆଉ।
ଗୋଟା ରସୁଣ ପକେଇକି ଚାରିଟା।
ହଁ।
ଦିଟା ବୋତଲ ନେଇ ଆସ, ସଇଲା।
ନାଇଁ, ମଟନଟା ଚେନ୍ଟା ଚେକ୍ ଚେନ୍ ଥିଲା ଭାଇ।
ଚେନ୍ଟା ଚେକ୍।
ଆଇଲ ଭାଇ।
ତାପରେ ଯାଉନୁ।
ଏଇ ହାଣ୍ଡି ହାଣ୍ଡି।
ଅଟା ପଚିବ।
କାଇଁ ମୋତେ ଦେଖାଉନି?
କାହାକୁ ଦେଖାଯାଉନି।
ବଢ଼ିଆ ହେଇଛି।
ଓ, ଦେଖାଯାଉଛି ବି କାଳେ ଗୋଳେ ଖୋଲିବାର ବି ନଥିଲା।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, କିଛି ଅସୁବିଧା ନାହିଁ, ଘୋଡ଼େଇ
ଗୋଡ଼େ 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 ଗୋଡ଼େ।
ଘୋଡ଼େଇ ଦେବା।
ଗୋଡ଼େ।
ଆଉ ହବ। ନା ନା, ସାଙ୍ଗେ ସାଙ୍ଗେ ଚପା ହବ, ଅଟା ଅଛି। ଆଳୁ ପକେଇ ଦେ, ଆଳୁ ପକେଇ ଦେ।
ଆଳୁଟା ହଁ, ଠିକ୍ ଠିକ୍ ଦେଲୁ ଦେଲୁ।
ନା ନା, ପାଣି ଜମା ଦେବ। ଆଳୁ ପକେଇଦେଲୁ।
ଗୋଳେଇ ଦେ।
ନା ନା, ଆପଣ ଘୋଡ଼େଇ ଘୋଡ଼େଇ ଦେଇ ସେ ଅଟା ଅଛି।
ଆଚ୍ଛା।
ଦେଖି ଦେଖି
ସେଇଠି
ଆଉ ଗୋଟେ ପାଣି ମଧ୍ୟ। ହୁଁ, ପାଣି ମଧ୍ୟ।
ରହ ରହ ରହ, ମୁଁ ଏମିତି ହେଇଯାଉଛି। କଭର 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 କରିବା, ଆଉ କଭର କର। ତା ଦେହରେ ଗୋଳିଆ ହବ ନା, ସେ ସେଇଥିରେ ସେଇ ଉପରେ ଖାଲି। କ'ଣ ସେ ହେଲମେଟ ଫେଲମେଟ ଭାଙ୍ଗିବ ନା କ'ଣ?
ତାକୁ ଦେ ସବୁ।
ଉପରେ ଉପରେ ଚୋପି ହେଲମେଟ ଭିତରେ ଇୟରପଡ୍ ଥିଲା।
ଏ ବାଗିଆଣ ବାଗିଆଣ, ହେଲମେଟ ଇୟର କର
ରସୁଣଟା କଣ ଦଉଛି?
ରସୁଣ।
ଇୟର କଟା ଫୋପାଡ଼ି ଦେଇକି ଆଇଲେ।
ନା, ଅଛି ଅଛି, ଭିତରେ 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 ଭିତରେ, ହେଲମେଟ ଭିତରେ, ହେଲମେଟ ଭିତରେ।
ଆମର
ହେଇନି।
ନେଇକି ପୁରେଇକି ଆଣିକି
ମାରିଦେଇକି ଆସିବ କହୁନୁ।
ଆଉ ଭିତରୁ ପଶୁନି କଣ?
ଯେତିକି ପଶିବ ନା ତମେ।
ସେ ଥାଉ ଧନ, ତାକୁ ଛାଡୁ ପାରୁନ, ସେ ଗାଇଛି ପୁଣି ଏଠି ମୁଁ ଖାଇବି।
ଏଇ ଧୀରେ ଗୋଳେଇ ଦେ।
କୋଉଠୁ ପକେଇଥିଲୁ?
ଅଗ୍ନି ଘରେ କଚୁ ନଥିଲା।
ଆଉ ପତ୍ର ନାଇଁ, ଏମିତି ପତ୍ର।
10ଟା ବେଳେ ଗଲେ ଯାହା ମିଳିବ।
ପଛ ନାହିଁ, ଆଗ ନାହିଁ।
ପ୍ରକାଶ ରହିଲେ ତ ମିଳିବ ହେଲା। ବୁଲା କ'ଣ ବା?
ଖାଇବେ ଟିକେ।